କରିପାରିବେ ନାହିଁ ୟୁପିଆଇ ପେମେଣ୍ଟ। ୟୁପିଆଇ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2025 ଫେବୃଆରୀ 1ରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଯଦି କେହି ୟୁପିଆଇ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ଯେପରିକି ଆଟ୍ the rate, hash, dollar ଇତ୍ୟାଦି ବ୍ୟବହାର କରେ, ତେବେ ସେହି ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯିବ। ଭାରତରେ ଏପରି ଅନେକ ଆପ୍ ଅଛି, ଯାହା ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ୱତନ୍ତ୍ର ଅକ୍ଷର ବ୍ୟବହାର କରେ। ତେବେ ପେଟିଏମ୍ ଏବଂ ଫୋନ୍ପେ ପରି ଅଧିକାଂଶ ବ୍ୟବହୃତ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ବ୍ୟବହାର କରନ୍ତି ନାହିଁ। National Payment Corporation of India NPCI ସମସ୍ତ ୟୁପିଆଇ ଆପ୍ଗୁଡ଼ିକୁ ଟ୍ରାଞ୍ଜାକ୍ସନ୍ ଆଇଡି କେବଳ ଆଲଫା ନ୍ୟୁମେରିକ୍ ଅକ୍ଷର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଆପ୍ସ ଏହି ନିୟମ ପାଳନ କରେ ନାହିଁ, ତେବେ ଫେବୃଆରୀ 1, 2025 ପରେ ସେମାନଙ୍କର କାରବାର ପ୍ରତ୍ୟାଖ୍ୟାନ କରାଯିବ। ଏନ୍ପିସିଆଇ ପୂର୍ବରୁ ସମସ୍ତ ୟୁପିଆଇ ଆପ୍ସକୁ ଏହି ପରିବର୍ତ୍ତନ କରିବା ପାଇଁ ସମୟ ଦେଇସାରିଛି, ଯାହାଦ୍ୱାରା ସେମାନେ ଟ୍ରାଞ୍ଜାକ୍ସନ୍ ଆଇଡିକୁ 35 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କରିପାରିବେ। ଏହା ବ୍ୟତୀତ ଆପ୍ସକୁ ଡୁପ୍ଲିକେଟ୍ ଟ୍ରାଞ୍ଜାକ୍ସନ୍ ଆଇଡି ଏଡ଼ାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପରିବର୍ତ୍ତନ ବ୍ୟବସ୍ଥାକୁ ଉନ୍ନତ କରିବା ସହ କାରବାର ଟ୍ରାକ୍ କରିବା ସହଜ ହେବ ଏବଂ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ।